ବିଜେଡିକୁ ହରାଇବାରେ ମାଷ୍ଟର ମାଇଣ୍ଡ କିଏ? ଶଙ୍କା ଆଶଙ୍କା ଓ ସନ୍ଦେହ ଭିତରେ ଗଦା ଗଦା ପ୍ରଶ୍ନ। କିଏ ସେଇ ଅସଲ ଖଳନାୟକ ଯାହା ପାଇଁ ବିଜେଡି କ୍ଷମତାଚ୍ୟୁତ? ଶଙ୍ଖ ପରାଜୟ ପଛରେ କିଏ ଖଳନାୟକ, ପାଣ୍ଡିଆନ ନା ଆଉ କିଏ? ପରାଜୟ ପାଇଁ କିଏ ରଚିଥିଲା କି ଷଡ଼ଯନ୍ତ୍ର? କିଏ ସେଇ ଅସଲ ଖଳନାୟକ ଖୋଜୁଛି ଦଳ। ବହୁମତ ପାଇ ସରକାର କରିଛି ବିଜେପି। ଆଉ ଦୀର୍ଘ 25 ବର୍ଷ ଧରି ଶାସନ ଗାଦିକୁ ଅକ୍ତିଆର କରିଥିବା ବିଜେଡି ଚଳିତ ନିର୍ବାଚନରେ ମାଟି କାମୁଡ଼ିଛି। ବିଜେଡି ନିର୍ବାଚନରେ ହାରିବା ପରେ ପାଣ୍ଡିଆନ ଭିଡିଓ ଜାରି କରି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବିଜେଡି ହାରିବା ପାଇଁ ପାଣ୍ଡିଆନ ଦାୟୀ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ସତରେ ପାଣ୍ଡିଆନ ନା ଆଉ କିଏ ଖଳନାୟକ ଭିଲେନ ହାରିବା ପଛରେ? ଦୀର୍ଘ 2 ବର୍ଷ ହେବ ନବୀନଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ରାଜ୍ୟରେ ଚାଲିଥିଲା ଅନେକ ଆଲୋଚନା। ଅସୁସ୍ଥ ଅଛନ୍ତି ନବୀନ, ନିର୍ବାଚନର କିଛି ଦିନ ପୂର୍ବରୁ ଢେର ଚର୍ଚ୍ଚା ହେଉଥିଲା। କିନ୍ତୁ ଚଳିତ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ସମସ୍ତଙ୍କ ନିଦ ହଜାଇ ଦେଇଥିଲେ ନବୀନ। ଏକା ଏକା ଆସି ବେଶ ଉତ୍ସାହ ସହକାରେ ପରିଲକ୍ଷିତ ହେଉଥିଲେ ସଭା ମଞ୍ଚରେ ନବୀନ। ଆଉ ତାଙ୍କ ଚେହେରାରେ ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପରିଲକ୍ଷିତ ହେଉନଥିଲା। ଯେଉଁ ନବୀନ ପଟ୍ଟନାୟକ ପାଦେ ଚାଲିବାରେ ଅସମର୍ଥ ଥିଲେ ଆଉ ଭାଷଣ ଦେଲାବେଳେ ତାଙ୍କର ସାହାରା ଦରକାର ପଡୁଥିଲା, ହାତ ହଲୁଥିଲା, ହଠାତ୍ କେମିତି ସବୁକିଛି ଠିକ୍ ହୋଇଗଲା? ଏଭଳି ଏକ ଚମତ୍କାର ଘଟଣାକୁ ନେଇ ରାଜ୍ୟବାସୀଙ୍କ ମନରେ ଏବେ ଅନେକ ପ୍ରଶ୍ନ। ନବୀନ ଏକା ଏକା ଆସି ସଭାରେ ଯୋଗଦେବା, ପରାଜୟ ପରେ ଦଳୀୟ କର୍ମୀଙ୍କ ସହ ମାନସ ମନ୍ଥନ କରିବା, ଆଗାମୀ ରଣନୀତି ନେଇ ଆଲୋଚନା କରୁଛନ୍ତି। ତେବେ କାହିଁକି 2 ବର୍ଷ ଧରି ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଏକ ନକାରାତ୍ମକ ଧାରଣା ସୃଷ୍ଟି କରିଥିଲେ, ନା କାହାର ପ୍ରରୋଚନା ପାଇଁ ଏସବୁ ଘଟୁଥିଲା? ନିର୍ବାଚନ ପୂର୍ବରୁ କ'ଣ ଦେଖାଇବାକୁ ଚାହୁଁଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ? ଚଳିତ ନିର୍ବାଚନ ପରାଜୟକୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ଏମିତି କ'ଣ ଘଟିଥିଲା ଯେ 21ଟି ସାଂସଦ ପଦରୁ କାହିଁକି ଗୋଟାଏ ମଧ୍ୟ ଆସନ ହାତେଇବାରେ ଅସମର୍ଥ ହେଲା ବିଜେଡି, ତାହା ପୂର୍ଣ୍ଣ ମାତ୍ରାରେ ସନ୍ଦେହ ସୃଷ୍ଟି କରୁଛି। ଆଉ ଚଳିତ ନିର୍ବାଚନ ଦେଖିଲେ ଲାଗୁଥିଲା ବିଜେଡି ଲୋକସଭା ପାଇଁ ଆଦୌ ଜାନଜିଗର ଲଗାଉନଥିଲା। ଆଉ ଜନସାଧାରଣଙ୍କ ମନରେ ଏକଥା ଉଙ୍କି ମାରୁଛି କି ବିଜେଡି ଆଉ ବିଜେପି ଭିତରେ କିଛି ଭିତିରିଆ ଚାଲ ହୋଇଛି ଅବା ନବୀନଙ୍କର ଅନ୍ୟ କିଛି ଘଟସୂତ୍ର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।